ନମସ୍କାର, ମୁଁ ସୁବ୍ରତ, ଜ୍ଞାନ ଓଡ଼ିଶାର ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା ମେଜରମେଣ୍ଟ ଆଣ୍ଡ ମେଜରିଂ ଟୁଲ୍ ବିଷୟରେ। Today we are discussing measurement and measuring tools. ଆମେ ସାଧାରଣତଃ ଜୀବନରେ ଜାଣିଛେ ବହୁତ ପ୍ରକାର ମେଜରିଂ ଅଛି, ଯେ କି ମେଜରିଂ କଲାବେଳେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସେ। ସେ ପ୍ରୋବ୍ଲେମ୍ ବିଷୟରେ ଜାଣିବା, ତାପରେ ମେଜରିଂ ଟୁଲ୍ ଆଡ଼କୁ ଯିବା। ପ୍ରଥମେ ଜାଣିବା ମେଜରମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ମେଜରିଂ ଇନଷ୍ଟ୍ରୁମେଣ୍ଟ କ'ଣ। ଏକ ଇନଷ୍ଟ୍ରୁମେଣ୍ଟ ଯାହାକି ଗୋଟେ ମିନିମମ୍ ଡାଇମେନସନ୍ ବା ୱାର୍କ ପିସ୍କୁ ମେଜର କରେ, ତାକୁ ଆମେ ମେଜରିଂ ଇନଷ୍ଟ୍ରୁମେଣ୍ଟ ବୋଲି କହିଥାଉ। ଡାଇମେନସନ୍ କ'ଣ? ଡାଇମେନସନ୍ ଗୋଟେ ଲେନ୍ଥ ହେଇପାରେ, ୱିଥ୍ ହେଇପାରେ, କ୍ରସ୍ ସେକ୍ସନ୍ ହେଇପାରେ, ଡାଇମିଟର ହେଇପାରେ, ବଡି ହେଇପାରେ। ଏଇଟା ଗୋଟେ ପ୍ରକାର ୟୁନିଟ୍, ପର୍ଟିକୁଲାର ୟୁନିଟ୍। ଏଇ ପ୍ରକାର ମେଜରିଂ କଲାବେଳେ କେଉଁ ପ୍ରକାର ସବୁ ଡିଫେକ୍ଟ ବା ଏରର୍ ଆସିଥାଏ, ଆଜି ଜାଣିବା। Type of error. Systematic error ତାକୁ କୁହନ୍ତି ଯାହାକି measuring instrument which occurs the measuring error due to use the measuring instrument. Measuring instrument ଆମେ ସେତେବେଳେ ମାନେ ସାଧାରଣତଃ କହିବାକୁ ଗଲେ ଯେ ମେଜରିଂ ଇନଷ୍ଟ୍ରୁମେଣ୍ଟ ୟୁଜ୍ କଲାବେଳେ ଯେଉଁ ପ୍ରକାର ଏରର୍ ଆସିଥାଏ, ବା ସିଷ୍ଟମେଟିକ୍ ଏରର୍ ଆମେ ତାକୁ କହିଥାଉ। ୟା ଭିତରେ ସିଷ୍ଟମେଟିକ୍ ଏରର୍ ଦୁଇ ପ୍ରକାର ଅଛି, ନନ୍ ସିଷ୍ଟମେଟିକ୍ ଏରର୍ ଆଉ ଅନନୋନ୍ ସିଷ୍ଟମେଟିକ୍ ଏରର୍। ନନ୍ ମାନେ ଜାଣିଥିବା, ଅନନୋନ୍ ମାନେ ଅଜାଣତ ବା ସାଧାରଣତଃ ଯାହା ବିଷୟରେ ଆମେ ଜାଣିନାହାନ୍ତି, ସେଇଟା ହେଉଛି ଅନନୋନ୍ ସିଷ୍ଟମେଟିକ୍ ଏରର୍। ତାପରେ ହେଉଛି ର୍ୟାଣ୍ଡମ୍ ଏରର୍। ର୍ୟାଣ୍ଡମ୍ ଏରର୍ କ'ଣ? ଯେଟାକି different type of external condition ହୋଇଥାଏ, ଟେମ୍ପରେଚର୍, ହ୍ୟୁମିଡ଼ିଟି, ଡ୍ରିଫ୍ଟ, ଭାଇବ୍ରେସନ୍, ଏସବୁ କଜେସ୍ ପାଇଁ। ସାଧାରଣତଃ ଭାବେ କହିବାକୁ ଗଲେ the human factor viewing the error the fatigue. Zero error completely ଗୋଟେ ମେଜରିଂ କରିବା ପରେ ଆମେ ଜିରୋର ପ୍ରଥମେ ଚେକ୍ କରିଥାଉ। ପ୍ରଥମେ ହେଉଛି ଡାଇମେନସନ୍ଟା ଜିରୋ ହେଉଛି କି ନାହିଁ। ଯଦି ଜିରୋ ନହେଲା, ଏଇଟା ଜିରୋ ଏରର୍। ସପୋଜ୍ ଭର୍ନିୟର କ୍ୟାଲିପର ସାଧାରଣ ଲିଷ୍ଟ କାଉଣ୍ଟ ହେଉଛି 0.02। ଯଦି ଏହାର 0.02 ନହେଲା, ତ ଏଇଟା ହେଉଛି ଜିରୋ ଏରର୍ ଅକର୍ସ ହେବ, ଆକ୍ଚୁଆଲ୍ ରିଡ଼ିଂ ନ ଦେଉଥିବ, ପ୍ରପରଲି କନସାଇଡ୍ ହେଉନଥିବ। ପଜିଟିଭ୍ ଜିରୋ ଏରର୍ କ'ଣ? ପଜିଟିଭ୍ ମାନେ ଅଧିକ ହେଇଯିବ। ପ୍ଲସ୍ ଯଦି ପଜିଟିଭ୍ ଆସିଥିବ, ଆମେ ରିଭର୍ସ ନେଗେଟିଭ୍ ନେବା, ମାନେ ଅଧିକା ହେଇଛି, ଅଧିକା ଆମେ କମ୍ ନେବାର ଦରକାର। ନେଗେଟିଭ୍ ମାନେ ଯେତିକି ଅଧିକା ହେଇଛି, ସରି, ନେଗେଟିଭ୍ ହେଇଛି, ତାହେଲେ ଆମେ ପଜିଟିଭ୍, ମାନେ ସପୋଜ୍ ତାର ଉଲ୍ଟା ଆଉ ଯେ ପଜିଟିଭ୍ ହେଇଛି ନେଗେଟିଭ୍ ନିଆଯିବ, ନେଗେଟିଭ୍ ହେଲେ ପଜିଟିଭ୍, ମାନେ ଅଧିକା ହେଇଛି, ପଜିଟିଭ୍ ମାନେ ଅଧିକା ହେଇଛି, ନେଗେଟିଭ୍ ମାନେ କମିଯାଇଛି। ସେଥିର ସେତିକି ଆଡ଼୍ କରିଦେଲେ ସେତିକି ଆସିଯିବ ତାର ଏରର୍ଟା। ଜାଣିଲେ ଏରର୍ ବିଷୟରେ, ଇଏ ଜାଣିଲେ ସବୁ କମ୍ପ୍ଲିଟଲି ଏରର୍ ବିଷୟରେ। ତାପରେ ପ୍ରିସିସନ୍ କ'ଣ? ପ୍ରିସିସନ୍ ମାନେ ହାଇଲି ଏକୁରେସି, ମେଣ୍ଟେନ୍ ଏକୁରେସି, ମାନେ କମ୍ ହେବନି କି ଅଧିକା, ମାନେ ରାଇଟ୍ ହେବା ଦରକାର। This is called precision. Accuracy ମାନେ ତାର ଆକ୍ଚୁଆଲ୍ ଭ୍ୟାଲୁ 0.02 ମାନେ 0.02 ହିଁ ରହିବା ଦରକାର। This is called accuracy. Least count, ସର୍ବନିମ୍ନ 8ର କମ୍ ହେବନି ସେ, this is called least count. ତାଠୁ ବରଂ ଅଧିକା ହେଇପାରେ, ଲିଷ୍ଟ କାଉଣ୍ଟ କମ୍ କିନ୍ତୁ ହେବ ନାହିଁ। ସର୍ବନିମ୍ନ ଭ୍ୟାଲୁଟାକୁ ଆମେ ଲିଷ୍ଟ କାଉଣ୍ଟ ବୋଲି ନେଇଥାଉ। This is an interesting topic we discuss about the vernier caliper. So in figure you will be show many type of body parts. Okay, the first one is, ଦେଖନ୍ତୁ ପ୍ରଥମେ ବିଭିନ୍ନ ପ୍ରକାର ପାର୍ଟ ଅଛି, fixed jaw, movable jaw, vernier slide, vernier scale, main scale, clamp, clamp screw. ମୁଁ ଆପଣ ସମସ୍ତେ ରେକମେଣ୍ଡ କରିବି, ଆପଣ ନିମି ହିଁ ଫଲୋ କରନ୍ତୁ। ଫିକ୍ସ ଜ କ'ଣ? One jaw is external, one is internal. Point at one ଯେଉଁ ଅଛି, ସେଇଟା ହେଉଛି ଫିକ୍ସ ଜ, କମ୍ପ୍ଲିଟଲି ଆଟାଚ୍ ଅଛି ସ୍କେଲ୍ ବା ବିମ୍ ଉପରେ। ମୁଭେବଲ୍ ଜ ମାନେ ମୁଭିଂ କରୁଛି, ଯେ ଜଟା ହେଉଛି କମ୍ପ୍ଲିଟଲି ମୁଭିଂ କରୁଛି। So in figure this is four. ତ ଏନି ରିକ୍ୱାର୍ଡ଼ ଡାଇମେନସନ୍ରୁ ଆମେ ନେବା ଦରକାର। ଏମିତି ନାହିଁ କିଛି ଭର୍ନିୟର କ୍ୟାଲିପର କେବଳ ରାଉଣ୍ଡ ବା ସ୍କୋୟାର, ଏନି ସେପ୍ର ଜବ୍କୁ ହୋଲ୍ଡ କରିପାରିବ, ମେଜରିଂ କରିପାରିବ। ଏଥିରେ ସବୁ ବଡି ପାର୍ଟ, ସବୁ ମ୍ୟାକ୍ସିମମ୍ ପାର୍ଟକୁ ସବୁ ଆଟାଚ୍ କରିଥାଏ, one by one attach to each other. Vernier ସ୍ଲାଇଡ୍ଟା ହେଉଛି ବିମ୍ ଉପରେ ହେଉଛି ଆଟାଚ୍, ମାନେ ବିମ୍ ଉପରେ ସ୍ଲାଇଡ଼ିଂ କରେ। ବିମ୍ଟା ହେଉଛି ଡେପ୍ଥ ପାର୍ଟ ସହିତ ଆଟାଚ୍ ହେଇଥାଏ। ଡେପ୍ଥ ନମ୍ବର ଦେଖୁଛନ୍ତି 7 ନମ୍ବର ଅଛି ବା 7 ନମ୍ବରରେ। ତ ପାର୍ଟ ହେଉଛି ଡେପ୍ଥ ମେଜରମେଣ୍ଟ କରିବ। How to check least count? ଆମେ ଲିଷ୍ଟ କାଉଣ୍ଟ କେମିତି ଜାଣିବା? Figure there is a one main scale 1 mm, one vernier scale is 9. ତ ୱାନ୍ କିନ୍ତୁ ଆମେ ଭର୍ନିୟର ସ୍କେଲ୍ ଲିଷ୍ଟ କାଉଣ୍ଟ 0.02 ହିଁ ନେଇଥାଉ, ଆଠରୁ କମ୍ ହେବନି। ଏଇଟା ତ ସର୍ବନିମ୍ନ ଦେଇନି ନା, ତ ସର୍ବନିମ୍ନଟା ହିଁ ଆମର 0.02 least count. କିନ୍ତୁ ଦେଇଥିବ ଯେ ଏକ୍ଜାମ୍ରେ ଲିଷ୍ଟ କାଉଣ୍ଟ ମେନ୍ ସ୍କେଲ୍ ଏତିକି ଯାଇଛି, ତା ଭର୍ନିୟର ସ୍କେଲ୍ ଦେଇଛି। ତ ଆମେ vernier scale, main scale minus vernier scale equal to least count ବାହାର କରିବାର ଅଛି। Calculate the dismantle all the parts of ହେଉଛି ମିଟର, that least count ହେଉଛି 0.01। ତାର ବିଭିନ୍ନ ପ୍ରକାର ପାର୍ଟ ଅଛି, ବ୍ୟାରେଲ୍, ଥିମ୍ବିଲ୍। ଦେଖୁଛେ ଫିଗରରେ ବର୍ତ୍ତମାନ ଆଉଟ୍ ସାଇଡ଼୍ ମାଇକ୍ରୋମିଟର ୱାନ୍, ଇଏ micrometer B similar to same least count as outside micrometer. Outside micrometer 0.01, also inside micrometer also 0.01. କିଏ କିଏ ସାଇଜ୍ରେ ଆଭେଲେବଲ୍ ରହୁଛି। ତାର ରିକ୍ୱାର୍ଡ଼ ଅନୁସାରେ ଏଇଟା 0ରୁ 25 ଆସିବ। ସର୍ବନିମ୍ନଟା ହେଉଛି ଆମେ 25 କରିପାରିବା, 25ରୁ ଆମେ କମ୍ କରିପାରିବା ନାହିଁ। ତାପରେ ହେଉଛି ଆମେ ରିକ୍ୱାର୍ଡ଼ ଅନୁସାରେ 25ରୁ 50 ବଢ଼ିବ, 50ରୁ 75, 75ରୁ 100, ଏଇ ଏମିତି ଯେତେ ଆମେ ତାର ଏକ୍ସଟେନସନ୍ ରୋଟା ବଢ଼େଇବା, ସେଇ ଅନୁସାରେ ଏଇଟା ବଢ଼ିବ। ଏଇଟା ଗ୍ରାଜୁଏସନ୍ କେମିତି ହୁଏ? ମିନିମମ୍ ରେଞ୍ଜ ଧର, ସପୋଜ୍ ଧର ବର୍ତ୍ତମାନ ଏଇଟା ହେଉଛି ମିନିମମ୍ ରେଞ୍ଜ ହେଉଛି ତାର ହେଉଛି 50 ଅଛି, ଆଉ ତା ବ୍ୟାରେଲ୍ ରିଡ଼ିଂ କରିଛି କେତେ? 13। ତାପରେ ସବ୍ ଡିଭିଜନ୍ ହେଉଛି ଯେ 0.5। ବ୍ୟାରେଲ୍ ବର୍ତ୍ତମାନ now reading is 13.50. Now the thimble reading, ଥିମ୍ବିଲ୍ଟା ହେଉଛି ରିଡ଼ିଂ କରିଛି 13। ଟୋଟାଲ୍ ହେଉଛି ଆସିଗଲା 63.63। ଯଦି ଆମେ କେତେ ଦେଇ ବାହାର କରିବା ପାଇଁ ଦେଇଥିବ, ସେତେବେଳେ ସମୟର ବାହାର କରିବା। ଫିଗର ଦେଖିପାରୁଛନ୍ତି, ଏଇଟା ହେଉଛି ଗ୍ରାଜୁଏସନ୍ ଯେଉଁ କରିଛି ୱାନ୍ରେ, ସେଇଟା ହେଉଛି ବ୍ୟାରେଲ୍ ଗ୍ରାଜୁଏସନ୍, ତାପରେ ହେଉଛି ଥିମ୍ବିଲ୍ ଗ୍ରାଜୁଏସନ୍, ତାପରେ ହେଉଛି thimble edge. This is vernier depth similar to vernier caliper. ତାର ଖାଲି ପାର୍ଟସ୍ ସମଥିଙ୍ଗ ହେଇଛି ଭେରି, ଏଟା ଖାଲି ଡେପ୍ଥ ମେଜରମେଣ୍ଟ କରିବ। ସିମିଲାର ଫିଚର୍ ହେଉଛି ଭର୍ନିୟର କ୍ୟାଲିପର ଭଳି। ତା ଗ୍ରାଜୁଏସନ୍ ଯେମିତି କରୁଥିବ, ଇଏ ସେମିତି main scale minus vernier scale equal to least count. This is the most important and exam related topics. Multi measuring tools also we will say the combination set. Combination set ଏଟାକୁ ଆମେ କହିଥାଉ ବା ମଲ୍ଟି ମେଜରିଂ ଟୁଲ୍ସ ବୋଲି କହିଥାଉ। ଏହାର ତିନିଟା ପାର୍ଟ ଅଛି, protractor head, square head and center head. Head protractor ମାନେ 1 ଡିଗ୍ରୀ ତାର ଆକୁରେସି। ସେଣ୍ଟର ହେଡ଼୍ କ'ଣ? ସ୍କୋୟାର ହେଡ଼୍ ହେଉଛି 45 ଡିଗ୍ରୀ ଆଉ 90 ଡିଗ୍ରୀ ମେଜର କରିବ, ଡେପ୍ଥ ଆଉ ସ୍ଲଟ୍ ବି ମେଜର କରିବ। ତାପରେ ହେଉଛି ସେଣ୍ଟର ହେଡ଼୍ କ'ଣ କରିବ? Center of the cylindrical job. This is a not a completely direct not measuring instrument, is a indirect measuring instrument. କ'ଣ ଯାହା ସାହାଯ୍ୟରେ ଆମେ ଧର ସପୋଜ ବର୍ତ୍ତମାନ ଏଇଟା ହେଉଛି ଚେକିଂ ଇନଷ୍ଟ୍ରୁମେଣ୍ଟ। ଆମେ ମେଜରିଂ ତ ଡାଇରେକ୍ଟ କହିପାରିବାନି, ତାକୁ ଚେକିଂ ବୋଲି ଇନଷ୍ଟ୍ରୁମେଣ୍ଟ କୁହନ୍ତୁ। ଫାର୍ମ ଜଏଣ୍ଟ ଆଉ ସ୍ପ୍ରିଙ୍ଗ ଜଏଣ୍ଟ କ୍ୟାଲିପର। କ୍ୟାଲିପର ହେଉଛି ବର୍ତ୍ତମାନ ଇନସାଇଡ଼ କ୍ୟାଲିପର ଦୁଇଟା ମୋତେ ଦେଖାଉଛି, ସରି, କ୍ଷମା କରିବେ, ଏଇଟା ହେଉଛି ଆଉଟ୍ ସାଇଡ଼୍ ଦୁଇଟା ମୋତେ କ୍ୟାଲିପର ଅଛି। ଫାର୍ମ ଜଏଣ୍ଟ ଗୋଟେ ସ୍ପ୍ରିଙ୍ଗ ଜଏଣ୍ଟ କ୍ୟାଲିପର ଅଛି। ଫାର୍ମ ଜଏଣ୍ଟ ରହୁଛି ଫାର୍ମ ସେଟିଂ, ଫାର୍ମ ଜଏଣ୍ଟ ହେଉଛି ଫାଇନ୍ ସେଟିଂ, ସ୍ପ୍ରିଙ୍ଗ ଜଏଣ୍ଟ ହେଉଛି କ୍ୱିକ୍ ସେଟିଂ। ତାର କ'ଣ ଆଡ଼ଜଷ୍ଟମେଣ୍ଟ not ଅଛି ତାର ଅଛି। ଆମେ ଡାଇମେନସନ୍ ଧର ସ୍କେଲ୍ର ମାପିକି ତ ସେଇ ସମୟରେ ରିକ୍ୱାର୍ଡ଼ ଅନୁସାରେ ମେଜରିଂ କରିପାରିବା, ମାର୍କିଂ ବା କରିପାରିବା। ଆଉ କ'ଣ ମଧ୍ୟ ଏକୁରେସି ହେଉଛି 0.5, 1/64 ହେଉଛି ତାର ବ୍ରିଟିଶର ଇଞ୍ଚ। ବ୍ରିଟିଶ ସିଷ୍ଟମକୁ ଆମେ ଇଞ୍ଚ ସିଷ୍ଟମ କୁହାଯାଏ, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲୁ। Is vernier bevel protractor. କ'ଣ ରହୁଛି? Main scale, dial, disc and vernier scale and locking screw, blade and stock. Graduation କେମିତି କରିବ? 0ରୁ 90, 0ରୁ 180। ମେନ୍ ସ୍କେଲ୍ ଜାଣିଛେ ଆମେ ହେଉଛି ପ୍ରଟ୍ରାକ୍ଟର ବା 1 ଡିଗ୍ରୀ ତାର କରୁଛି, ହେଉଛି 1 degree 55 minute. Vernier bevel protractor least count most important 5 minutes. 1/12 equal parts graduation କରୁଛି, ସେଥିପାଇଁ ଆମେ ତ 5 ମିନିଟ୍ ବୋଲି ହେଉଛି 12 ପଞ୍ଚା 60। So in figure there is a angular measuring instrument, angle measure କରିବ। This is a semi measuring instrument, cannot be direct measurement. Direct measuring କରିପାରିବ ନାହିଁ। ମାନେ କାହା ସାହାଯ୍ୟରେ? ଧର ସବୁ ପ୍ରଟ୍ରାକ୍ଟର ସାହାଯ୍ୟରେ ନେଇକି ଆମେ ବିଭେଲକୁ ନେଇକି ଚେକ୍ କଲେ ଜଣାପଡ଼ିଯିବ ଯେ କେତେ ତାର ଡିଗ୍ରୀ ହେଉଛି ଗ୍ରାଜୁଏସନ୍ ହେଇଛି। ଡିଫରେନ୍ସ ହେଉଛି ୟୁନିଭର୍ସାଲ ବିଭେଲ ଗଜ୍ ହେଉଛି ଡିଫରେନ୍ସ ଟୁ ବିଭେଲ ଗଜ୍। ତାର କ'ଣ ସ୍ପେଶାଲ ଆଡ଼ିସନାଲ୍ ବ୍ଲେଡ୍ ଲାଗିଥିବ, ନହେଲେ ଆଉ କିଛି ଏକ୍ସଟ୍ରା ନାହିଁ। Bevel gauges, ordinary bevel gauge check କରେନି, କିନ୍ତୁ ତାଠୁ ଟିକେ ଡିଫରେନ୍ସ। ଆଉ ପ୍ରଟ୍ରାକ୍ଟରଟା ହେଉଛି 0ରୁ 180, ତାର ମିନିମମ୍ ଅଛି ବା ଏକୁରେସି ହେଉଛି 1 ଡିଗ୍ରୀ। ସବୁଠାରୁ most important steel rule. Steel rule ନହେଲେ ଆମେ ମେଜରିଂ ବି କରିବୁ କେମିତି? କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲୁ 150 mm, 300, 600 mm, ତାର ଏକୁରେସି 0.5 ହେଉଛି ତାର ଏକୁରେସି ସର୍ବନିମ୍ନଟା। ଏଇଟା ହେଉଛି ପ୍ରିଭିୟସ୍ କ୍ଲାସ୍ରେ ସମଥିଙ୍ଗ ରଙ୍ଗ ଯେ ମୁଁ କହିଥିଲି ଯେ ଏଇଟା ହେଉଛି ଷ୍ଟେନଲେସ୍ ଷ୍ଟିଲ୍ ଆଉ spring steel, good quality steel ନୁହେଁ, ସ୍ପ୍ରିଙ୍ଗ ଷ୍ଟିଲ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ର ମେଡ଼୍ ହୁଏ। ବିଭିନ୍ନ ପ୍ରକାର ଷ୍ଟିଲ୍ ରୋଲ୍ ଅଛି, rolls, short rolls, highly precision Measuring instrument there is a show in figure, dial testing indicator ବା ଆମେ DTI ବୋଲି ତାକୁ କହିଥାଉ। ୟାର ଦୁଇଟା ମେକାନିଜିମ୍ ଅଛି, ଗୋଟେ ଲିଭର ମେକାନିଜିମ୍ ଆଉ ଗୋଟେ ଅଛି plunger mechanism. Sine bar is a trigonometrical principle, trigonometry principle ଅନୁସାରେ ଥାଏ। ଟ୍ରିଗନ୍ ମାନେ ହେଉଛି ତ ତିନିଟା ସାଇଡ଼୍ ଥାଏ, ଅପୋଜିଟ୍, ହାଇପୋଟେନିୟସ୍ ଆଣ୍ଡ ଆଡ଼ଜସେଣ୍ଟ। ଆକୁରେସି ହେଉଛି 1 ମିନିଟ୍। ସମସ୍ତେ ଏଇଟାକୁ ମନେ ରଖିବାକୁ ଅନୁରୋଧ।